ଫାଷ୍ଟ ଯେ ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲି, ସେବେ ଗୋଟେ ଚାଲାଣ କରିଦେଲା। ଆଇ ଶଳା ଧରା ପଡ଼ିଗଲୁ। ଜନ୍ମାଷ୍ଟମୀରେ ସକାଳୁ ଶୋଇଦେଲା ପୁରା ଶାନ୍ତି ଲାଗୁଛି। ଭିଡ଼ ଭିତରେ ବୁଲାବୁଲି, ଫଟୋ ଉଠିଲା ବେଳେ ମୁଁ ରିଲ୍ସ କରୁଥିଲି।
चलिए शुरू करते हैं।
ତ ଆଜି ଜନ୍ମାଷ୍ଟମୀରେ ସକାଳୁ ଶୋଇଥିଲୁ, ଦିନ ସାରା ପାଗ ଭଲ ଥିଲା, କୁଆଡ଼େ ଗୋଟେ ଯାଇ ହେଲାନି ଆଜି। ଗୋଟେ ଦିନ ପୁଣି ଗଭର୍ଣ୍ଣମେଣ୍ଟ ହଲିଡେ ଦେଲା। ଆକ୍ଚୁଆଲି ଏଥର ରାକ୍ଷୀ ପୂର୍ଣ୍ଣିମା ଭଳିଆ ଜନ୍ମାଷ୍ଟମୀ ପଡ଼ିଛି, ଆଜି ଅଧା କାଲି ଅଧା। ତ କାଲି ଆକ୍ଚୁଆଲି, ହଁ, କାଲି ଆକ୍ଚୁଆଲି ପାଳନ ହେବ।
ଆଜି ତ ପୂଜା ହଉଛନ୍ତି।
ଆଜି ଆକ୍ଚୁଆଲି କରିବା କଥା 3:30 ପରଠୁ ମାନେ ଇଏ ହେଉଛି, ତ ଲୋକ କାଲି ମାନିବେ ଆଉ।
हम मालूम है तेरे बाप को मत सिखा, चल।
ତ ଆଜି ଯିଏ ମାନୁଛି ମାନିବ, କାଲି ଯିଏ ମାନିବା କଥା ମାନିବ। ଏ ଭାଇ ମନରେ ଭକ୍ତି ଦେଲେ ହେଲା।
ଯୋଡ଼ା ଶ୍ରାବଣ ସବୁ ଯୋଡ଼ା।
ଏଥର ସବୁ ଯୋଡ଼ା ପଡୁଛି, ଯୋଡ଼ା ଶ୍ରାବଣ, ରାକ୍ଷୀ ପୂର୍ଣ୍ଣିମା ବି 2 ଦିନ ପଡ଼ିଥିଲା, ଜନ୍ମାଷ୍ଟମୀ 2 ଦିନ, ଆଗକୁ କ'ଣ ସବୁ 2 ଦିନ ପଡ଼ିବ ଆଉ।
अच्छा, हमको सिखा रिया है।
ପ୍ଲାନିଂ ହେଇଥିଲା ଆକ୍ଚୁଆଲି ବାଙ୍କି ଚର୍ଚ୍ଚିକା ଯିବାର, ତ ଯେହେତୁ ଯାଇ ହେଲାନି, ପ୍ରସିଦ୍ଧ କୁଆଡ଼େ ଗୋଟେ ଖସିକି ପଳେଇଛନ୍ତି, ତାଙ୍କର ଧରା ଛୁଆ ନାହିଁ। ଆଉ ତାପରେ ପ୍ଲାନିଂ କଲୁ କି ଯିବୁ ଇସ୍କନ ଯିବୁ। ତ ଇସ୍କନ ବାହାରିଲା ବେଳକୁ ଥିଲୁ 6 ଜଣ, 4 ଜଣ ଯାକ ପ୍ରୋଗ୍ରାମ କ୍ୟାନସଲ୍ କରିଦେଲେ। କିଏ ପଳେଇଲା ମାଣ୍ଡୁ ପାଖକୁ।
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
କିଏ କାହାର ଗୋଡ଼ ହାତ ବିନ୍ଧିଲା ସେ ଶୋଇଲା, ଆଉ 2 ଜଣ ସତ କହୁନାହାନ୍ତି କ'ଣ କରୁଛନ୍ତି। ବାଧ୍ୟ ହେଇକି ଆମେ 2 ଜଣ ଆମର ବାହାରିକି ଆଇଲୁ। ପାଗଟା ପୁରା ମସ୍ତ ହେଇଛି, ଏଇ ପାଗରେ ବୁଲିଥାନ୍ତା ଠିକ୍ ଠାକ୍ ଅଛି। ଖରା ହେଇଥିଲେ ମୁଁ ଆସିବାକୁ ବାରିଥାନ୍ତା, କି ବର୍ଷା ହେଇଥିଲେ ମନା କରିଥାନ୍ତା, କିନ୍ତୁ ପାଗଟା ପୁରା ମସ୍ତ ଥିଲା, କେହି ଆଇଲେନି। ତ ଏବେ ଯାଉ ଦେଖୁ ଇସ୍କନରେ କେତେ ଭିଡ଼ ହେଇଛି। ସକାଳେ ଦେଖୁଥିଲୁ ଲାଇଭ୍, ଏତିକି ଭିଡ଼ ଥିଲା, ଚଳିବ ଠିକ୍ ଠାକ୍। ନାଇଁ ନାଇଁ, ଗାଡ଼ିଟା ପାର୍କିଂ ହେଇଗଲେ ଆମେ ପଶିବୁ। ପୁଅ ପିଲା ଗୁଡ଼ା ହେଇକି ଯଦି ନ ଆସିବ ବୁଲିବାକୁ, ତାହେଲେ ଝିଅ ପିଲା ତାହେଲେ ହେଇଯିବାଟା ବହୁତ ବେକାର।
समझ रहे हो? समझ रहे हो आप? समझ रहे हो ना?
ଗୋପ୍ରୋ ତ ଆଣିନି, ମୋବାଇଲରେ ଭିଡ଼ିଓ କରିବାକୁ ପଡ଼ିବ। ଗୋପ୍ରୋ 40,000 ଦେଇ କିଣିଲି, ତାକୁ ବ୍ୟାଗ୍ ଭିତରେ ପକେଇ ମୁଁ ଖତ କରୁଛି। ତା ମେମୋରି କାର୍ଡ଼ଟା ପଛ ପକେଟ୍ ରଖି ବସି ପଡ଼ିଲି, ମେମୋରି କାର୍ଡ଼ ଭାଙ୍ଗିଗଲା। ପୁଣି ମେମୋରି କାର୍ଡ଼ କିଣିବି। ଭୁବନେଶ୍ୱରରେ ଚାଲାଣ କଟିଗଲା। ଫାଷ୍ଟ ଯେ ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲି, ସେବେ ଗୋଟେ ଚାଲାଣ କଟିଥିଲା। ଆଇ ଶଳା ଧରା ପଡ଼ିଗଲୁ। କନଫିଡେନ୍ସ ଥିଲା ବୋଲି ଟିକେ ବଞ୍ଚିଗଲୁ, 100 ଟଙ୍କାରେ କାମ ଚଳିଗଲା, ନହେଲେ 4 ପଡ଼ିଥିଲା ଆଉ ଆଜିର 1000 ଦେଇଥାନ୍ତୁ। ଆଉ ମୁଁ ଯାଏ ଦର୍ଶନ ସାରେ ଆସେ, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ହେଇଛି।
0.2% ଦିଆହେଇଛି।
ପୁରା ରୋଡ଼ ଜାମ୍ ପୁରା। ଦର୍ଶନ ସାରିକି ଆସୁ, ଷ୍ଟୋରି କହିବୁ। ଇଏ ଚାଲ ଦର୍ଶନ କରିବା ଏବେ।
ବର୍ଷାଟା ହେଇଛି।
ଏଇଠି ଏତିକି ଗାଡ଼ି ଦେଖୁଛ, ରୋଡ଼ରେ ଏତିକି ଗାଡ଼ି, ବାକି ପଛରେ ପ୍ରବଳ ଗାଡ଼ି। ଜୟ ଜଗନ୍ନାଥ।
ଚିଲେଇ ଦେ, ସମସ୍ତେ ପଳେଇବେ ଘରକୁ। ଚିଲେଇ ଦେ। ହଁ, ଆଉ ଜୋରେ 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 ହରି ବୋଲ ପକେଇ ଦେ ଗୋଟେ, ପଳେଇବେ ସବୁ। ଆମେ ପଳେଇବା, ଶାନ୍ତିରେ ଦେଖିକି ଆସିବା।
କହିଲୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ଫାଙ୍କା ନା ସୂର୍ଯ୍ୟ, ପୁରା ଫାଙ୍କା ଦର୍ଶନ, ମାତ୍ର ଅଳ୍ପ ଲୋକ ଅଛନ୍ତି।
ବାପା ଆଉ ଏମିତି ଗୋଟେ ପଛରେ ଗୋଟେ।
ଆମର ଭିଡ଼ ଭିତରେ ବୁଲାବୁଲି, ଫଟୋ ଉଠିଲା ବେଳେ ମୁଁ ରିଲ୍ସ କରୁଛି ସେଠି। ଖାଲି ଲୋକ ଆଉଥାନ୍ତି ଯାଉଥାନ୍ତି। ଆମେ ଟିକେ ଗାଡ଼ି ପାଖକୁ ପଳାଉ, ତାପରେ କଥାବାର୍ତ୍ତା କରିବା। ଚପଲ ଆଉ ଖୋଜିବୁ, ଚପଲ ମିଳିବ କି ନାହିଁ ଆମେ ଡାଉଟ୍ରେ ଅଛି। ଚପଲଟା ରଖିଥିଲୁ ବଢ଼ିଆ ତଳେ, ଆଉ କିଏ କାଢ଼ିକି ଆମର ବି ଫୋପାଡ଼ି ଦେଇଥିବ, ଆମେ ନାମ ନେବୁ ଆଜ୍ଞା।
ଅଶୋକ।
ଦେଖିବା ଆଗ, ଚାଲ ମିଶନ ଚପଲ ଖୋଜା।
ସାଇଡ୍ ସାଇଡ୍।
ଫାଇନାଲି ଆମର ଦର୍ଶନ ସରିଲା 7ଟାରୁ। ଚପଲ ଆଇଲା ବେଳକୁ ପୁରା ସେଠି ପୁରା ଅଲଗା ପ୍ରକାର ହେଇଯାଇଛି।
50 ମିନିଟ୍ ଆମେ ଖାଲି ଚପଲ ଖୋଜୁ।
50 ମିନିଟ୍ ଆମକୁ ଲାଗିଲା ଖାଲି ଚପଲ ଖୋଜିବାକୁ। ସେ ଲୋକ ଗୁଡ଼ା ଏତେ ଅଭଦ୍ର, ତାଙ୍କୁ ବାରମ୍ବାର କହୁ ସେପଟେ ବୁଲିକି ଯା, ଏପଟେ ରାସ୍ତା ନାହିଁ, ସେ କାହିଁ ଶୁଣିବେ? ତାପରେ ଯେଉଁ ପୋଲିସ ମାନେ ଡ୍ୟୁଟି କରୁଛନ୍ତି, ପାଟି ଫିଟେଇବାକୁ ନାରାଜ। ତ ଘଣ୍ଟାଏ ପରେ ଯାହା ହଉ ବୁଲିବାଲି ଆମେ ଚପଲଟା ପାଇଲୁ।
ଇଏ ହେଲା ସବୁ ଭୁବନେଶ୍ୱର ଲୋକଙ୍କର ହିଁ ଗୁଣ।
ବାସ୍, ଇଏ ଭୁବନେଶ୍ୱର ତାଙ୍କୁ ପର୍ସନାଲି ଆମକୁ ଥରେ କହିଲେ ଆମେ ବାଟ ଧାଡ଼ି ଦେଖେଇଦେବୁ ବାସ୍।
ସମସ୍ତଙ୍କୁ ଥରେ ଥରେ କହିବାକୁ ପଡିବ। କଟକ ଲୋକଙ୍କୁ ଗୋଟାଏ ଲୋକ ଯୁଆଡେ ଗଲା ଆମେ ତା ପଛରେ ଯିବୁ। ଇଏ ଗୋଟାଏ ସମସ୍ତଙ୍କୁ ଥରେ ଥରେ କହିବାକୁ ପଡିବ।
କିନ୍ତୁ ଏଗୁଡ଼ା ସବୁ ଆଇଛନ୍ତି କୁଆଡ଼େ କୁଆଡ଼େ ଭୁବନେଶ୍ୱରରେ ରହିଛନ୍ତି, ୟାଙ୍କୁ ଇଏ ପ୍ରକୃତ ଭୁବନେଶ୍ୱରିଆ, ପର୍ସନାଲ ଜଣେ ଜଣେ କହିବାକୁ ପଡୁଛି।
ଇଏ ସବୁ ଭଁସରି। ଇଏ
ଆଉ ଏ ପୋଲିସ ମାନେ ତ ଛାଡ଼, ଯେଉଁ ଡ୍ୟୁଟି କରୁଛନ୍ତି ତାଙ୍କୁ କାହିଁ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି କେଜାଣି।
ମୁଁ ତ କହୁଛି 100 ଟଙ୍କା ଯୋଉ ତାକୁ ଦେଇକି ତାକୁ ରିଟର୍ନ ନେଇ ଆସ ଚାଲ।
ତାଙ୍କୁ ସେଇଟା ଆମକୁ ଦେଇଦିଅ, ଆମେ ଭାଇ ତାଙ୍କୁ ଡ୍ୟୁଟି କରିଦେବୁ, ପୁରା ଫାଙ୍କା କରିଦେବୁ, ଲାଇନ୍ ଟୁ ଲାଇନ୍ ଯିବେ ଲୋକ ଦେଖିବାକୁ।
ଆମେ ଭଲେଣ୍ଟିୟର କାମ କରିଦେବୁ ରାତି ସାରା। ଭାଇ, ତମେ ଏଇଠି କରିଦଉନ।
ତ ଫାଇନାଲି ମୁଁ ଯାଇ ଗାଡ଼ି ନେଇ ଆସେ,
କଟକ ପୋଲିସ ହେଇଥିଲେ ଟିକେ ଦେଇସାରନ୍ତାଣି।
ତାପରେ ବାଟରେ ଟିକେ ରେଷ୍ଟ ନେବା, ତାପରେ ଯାଇ ବାକି କଥାବାର୍ତ୍ତା।
ଭାଇ, ସେ ଯୋଉ ଛୁଆ ଜାଣିନ ତାଣ୍ଡବ କଲା।
ପୁରା ଓଦା ହେଇଛୁ, ବାଟରେ ଟିକେ ପାଣି ଫାଣି ପିଇବୁ, ସେତେବେଳେ ବାକି ଯାହା କଥାବାର୍ତ୍ତା।
ସେ ଛୁଆ ଯୋଉ ତାଣ୍ଡବ।
ପାଗଟା ପୁରା କଷ ହେଇଛି, ଗାଡ଼ି ଚଲେଇବାକୁ ପୁରା ଶାନ୍ତି ଲାଗୁଛି।
अरे कहना क्या चाहते हो?
ପାଗ ଭଲ ଦେଇଛି ବୋଲି ଆମେ ଟିକେ ଶାନ୍ତିରେ ବୁଲିଲୁ। ସାର୍ଟର ଅବସ୍ଥା ନାହିଁ କି ଝାଳ ହେଇଗଲା। ଭିଡ଼ ମାନେ ପ୍ରବଳ ଭିଡ଼ ଭାଇ, ଦେଖିବ ଭିଡ଼ ପୁରା ଛାନିଆ ହେଇଯିବ।
नहीं, झूठ बोल रहा है।
ତା ଲାଷ୍ଟକୁ ତ ଆମେ ତ ଭଲରେ ଦର୍ଶନ କରିଦେଇ ଆଇଲୁ, କିନ୍ତୁ ବାକି ଯେଉଁ ଲୋକ ଏବେ ଯେଉଁ ଏଣ୍ଟ୍ରି କରୁଛନ୍ତି ସିଏ ବାହାରିବେ ବୋଧେ ରାତି 12ଟାରେ ବାହାରିବେ। ଆଉ ଏବେ ପୋଲିସକୁ ଏବେ ମାନୁନାହାନ୍ତି, ମନ ଇଚ୍ଛା ପୁରା ଭିତରେ ପଶୁଛନ୍ତି, ଯାହା ହବ ଆଉ।
ରାତି 12ଟା ଯାଏ ଦର୍ଶନ।
ବାଟରେ ପାଣି ଫାଣି ଟିକେ ପିଇବୁ, ତଣ୍ଟି ପଡ଼ିଗଲାଣି ଚିଲେଇ ଚିଲେଇ। ମାନେ ପୋଲିସ କହୁନଥାଏ ଏପଟେ ଯାଅ, ଆମେ କହୁଥାଉ ଭାଇ ଏପଟେ ଯାଅ, ଏପଟେ ବାଟ, ଇଏ ସିଏ। ତଥାପି ସେ ଲୋକଙ୍କୁ ଜଣେ ଜଣେ ପର୍ସନାଲି କହିବାକୁ ପଡୁଥାଏ। ଯଦି 7 ଜଣ ଆଇଥିବେ, 7 ଜଣଙ୍କୁ 7 ଥର କହିବ ତମେ,
ହଁ, ନହେଲେ ଯିବେ।
ସେ ମାନୁନାହାନ୍ତି ଆଉ।
ସେ କହୁଛନ୍ତି ନାଇଁ, ତମେ ମିଛ କହୁଛ, ମୋ ବାପା ବାହାଘର ହଉଛି, ମିଛ କହିବି ତ।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ଫାଇନାଲ ସରିଲା ଆଜି ବୁଲାବୁଲି। ତ ଚାଲାଣ କଟିଗଲା 100 ଟଙ୍କାର।
ये तो लेटेस्ट न्यूज है।
100 ଟଙ୍କା କଟିଲା କ'ଣ, ଆମେ ସିଆରପିରୁ ୟୁଟର୍ନ ନେଇକି ଆଉଥିଲୁ, ସେଠି ଟ୍ରାଫିକ୍ ପୋଲିସ ହେଲା ଧରିଦେଲା। ଆଉ ସେ ଆଗରୁ ଫଟୋ ଉଠେଇଲା, କହିଲା ଆଉ ତମର ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ ହେବ ଆଉ ଚାଲାଣ କଟିବ। ସେ ତମ ଚାଲାଣ ଚେକ୍ କଲା, ମୋର ଅଲରେଡ଼ି 4 ପଡ଼ିଛି ଚାଲାଣ। ତ ସିଏ କହିଲା ଅଛି, ମୁଁ କହିଲି ମୋର କିଛି ପଇସା ପତ୍ର ନାହିଁ, ମୁଁ ଏଇଠି ରହୁଛି ହଷ୍ଟେଲରେ। ଭଲ ତା ଫାଇନ୍ଟା ଦେଇକି ଆମେ ଆଇଲୁ। ତ ତାପରେ ଦର୍ଶନ ସରିଲା, ଏବେ ଆସିଲୁ, ଏବେ ଟିକେ ଏଇଠି ଖାଇଦେଉଛୁ ପନିର ପକୋଡ଼ା ଆଉ କୋବି ପକୋଡ଼ା, ଖାଇଦେଇକି ତାପରେ ଘରକୁ ଯିବୁ। ବାକି ଆଜିର ବୁଲାବୁଲି ଏତିକି ଥିଲା। ଚାଲାଣଟା ଯାହା ହଉ ବେଶୀ କଟିବାରୁ ବଞ୍ଚିଗଲି। ଡ୍ରାଇଭିଂ ଲାଇସେନ୍ସ ମାଗିଥାନ୍ତା ଆହୁରି ହଇରାଣ ହେଇଥାନ୍ତି। ସୂର୍ଯ୍ୟକୁ କହୁଛି ଡ୍ରାଇଭିଂ ଲାଇସେନ୍ସ ଦେ, ସିଏ ଗାଡ଼ି ଚଲାଉଥିଲା, ମୁଁ ଗାଡ଼ି ବସିଥିଲି ପଛରେ, ଭିଡ଼ିଓ କରୁଥିଲି, ଶଳା ଫସିଗଲୁ। ତ ଭଲ ଟ୍ରାଫିକ୍ ପୋଲିସଟା ଥିଲା, ବଞ୍ଚିଗଲୁ ଆଜି। ଆଜିର ବୁଲାବୁଲି ଏତିକି। ତ ଭିଡ଼ିଓ ଟିକେ ସମସ୍ତେ ଲାଇକ୍ କରିଦେବ, କମେଣ୍ଟ ଦେଇଦେବ, ବାକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है।